गाइस, देखिए, हम भी जा रहे हैं घंटसर कॉलेज। तीन कुत्ते छोरी पटाने। अभी टाइम 12 बज रहा है, लेकिन ये तीनों का पानी फानी उठा है, तो जा रहे हैं सब लड़की पटाने। इसका तो है।
गजब बेइज्जती है।
ये जाएगा, लग जाएगा टूटा टूटा लेके। और ये पीछे में जो है ना, पीछे को देखो, पीछे नाड़ुआ को देखो। देखो, ଆକାରରେ ଯାଉଛୁ, ଦେଖାଯାଉ ଘଣ୍ଟେଶ୍ୱର କଲେଜରେ ମିଳିପାରୁଛନ୍ତି କି ନାହିଁ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଘଣ୍ଟେଶ୍ୱର କଲେଜ। ତ ଘଣ୍ଟେଶ୍ୱର କଲେଜର କାମ ମୋର ଏକା ଅଛି। ଇଏ ତିନି ଜଣ, ଇଏ ଦୁଇ ଜଣ ଯାଉଛନ୍ତି ତାଙ୍କର। ଇଏ ତାର ଯାଉଛି ପ୍ରେଜେଣ୍ଟ ମାଣ୍ଡୁ ଦେଖିବା ପାଇଁ। ହଁ, ପ୍ରେଜେଣ୍ଟ। ଇଏ ତାର ଯାଉଛି, ଯାହା ବୁଦା ଫୁଦା ଯାହାକୁ ପାଇବ ଧରିବ, ଯାହା ପଳେଇବ ସେ ତୋଟା ଫୋଟାକୁ। ଆଉ ମୁଁ ଯାଉଛି ଆମର ସାର୍ ଭେଟ କରିକି ଆସିବି। ଆଉ ତ ଦେଖିପାରୁଥିବେ, ଆମେ ତିନି ଜଣ ଏବେ ବାହାରିଗଲୁ। ଏଇ ଆମର ନୂଆ ନଈ ପାସ୍ କରିଗଲୁ। ନୂଆ ନଈ ପରେ ଆମର ପଡ଼ିବ ବନ୍ୟା ବାଲିପଦା। ଆଉ ତ ଦେଖିପାରୁଥିବେ, ସିଧା ସିଧା ମାଡ଼ି ଚାଲୁଛୁ, ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। ଆଉ ଇଏ ଦେଖିପାରୁଥିବେ, ଜନି ସେନ, ଜନି ସେନ। ଏପଟରେ ଦେଖିପାରୁଥିବେ ତ କରନ୍ଦର ନାଲ ସିଏ ନିହାତା। ଗାଇଜ, ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ୟା ଗାଡ଼ିରେ ତେଲ ସରି ଆସିଲାଣି।
ତେଲ ଅଛି, ରିଜର୍ଭ କଣ ଇଏ ଜାଣିପାରୁନି ହେଲା।
ତଳକୁ ରଖିବୁ, ଉପରକୁ ରଖିବୁ, ଯୋଉଟା ମଝିଟା ରହିବ ସେଟା ବନ୍ଦ ରହିବ। ତଳ ଉପରଟା ହେଉଛି ରିଜର୍ଭ, ତଳଟା ହେଉଛି ପୁରା ଖୋଲା।
ଆଉ ତଳଟା
ବନ୍ଦ ହେଇଗଲା। ଇଏ କୋଉଠି ରଖିଛୁ? ହଉ, ଠିକ୍ ଅଛି, ଚାଲ। ଗାଇଜ, ଦେଖିପାରୁଥିବେ, ଆମେ ଏବେ ବାଲିପଦା ପାସ୍ କଲୁ। ତ ଦେଖାଯାଉ କେତେ ବାଟ ଗାଡ଼ି ଗଡ଼ୁଛି। ଏବେ ଏମିତି କନଫ୍ୟୁଜ୍ ରହିବା ଅପେକ୍ଷା ପାଞ୍ଚ ତେଲ ପକେଇ ଦଉନୁ। ତ ଆଗରେ ଦେଖୁଥିବେ ଆମ ଗାଁର ମୁଣ୍ଡା, ଗାଁର ମୁଣ୍ଡା ତପନ ମଲ୍ଲିକ।
जोर जोर से बोल के लोगों को स्कीमें बता दे।
ଭାଇ, କୁଆଡ଼େ? ଆଉ ଏବେ ଦେଖିପାରୁଥିବେ, ଗାଡ଼ି ଆସୁଛି, ଯେତେ କଲେଜ ପାଖାପାଖି ଆସୁଛି।
टेंशन नहीं लेने का, अपुन है ना।
ସମୟ ଖୁସି। ଦେଖିପାରୁଥିବେ, ଏବେ ଏଇ ଜାଗାରେ ଆମ ଗାଁ ପିଲାଙ୍କ ସହିତ ପ୍ରାଙ୍କ ହେଇଥିଲା, ଯାହାକି ତାରଣ ମଲ୍ଲିକ। ଆମେ ଘଣ୍ଟେଶ୍ୱର ବଜାରରେ ସବୁ ଦୋକାନୀ ବନ୍ଦ ହେଇଗଲାଣି। ବିବେକ ଖୋଲା ଅଛି, ଆଗରେ ତେଲ ରଖୁଛି। ତ ଏବେ ତେଲ ପକେଇବୁ ଯାଇକି, ଡରିକି ରହିଛୁ କୁଆଡ଼େ ସରି ସାରିଗଲା। ଏଇ ବୋତଲ ଭରା ହେଇଛି ଖାଲି ଗୋଟେ ସମୟ ଆଳେ ତୋଲୁ।
ପଇସା କଥା ଦେଖ ଫାଷ୍ଟ ତେଲ।
ତେଲ ଗୋଟେ ତାକୁ ତ ପଇସା କଣ କମ୍ ଅଛି। କଣ ଭାଇ, 100 ତେଲ କିଲେ ନା 500? ଗଲାବେଳେ ବର୍ଦାର ପକେଇଦେବି ଟାଙ୍କିରେ।
ଆଉ ତେଲ ବାପା ନେଇ ସରେଇ।
ତୋ ବାପା ତ ପଇସା ଆଣୁନି। ଦେଖ, ତେଲ ପକେଇ ବୋଲି କୋଉଭଳିଆ ମୁହଁ କରୁଛି ଦେଖ।
गजब बेइज्जती है।
ଲମ୍ବା ବାଲା ପୁରା।
ପୁରଉନୁ।
ସେଟା ବି ଶିଖିନି ଦେଖ। ପୁରା ସମୟଟା ମୁଁ ବି ଦେଖ। ଟ୍ରକରେ ପୁରା ଟ୍ରକ୍ ଇଏ ଦେଖାଉଛି ଟ୍ରକରେ ପୁରିଆ ଗୋଟେ କଥା।
ସ୍କାନର ଅଛି?
ହଁ, ଅଛି।
ନେ, ସ୍କାନ କରେ।
मैं पागल हूँ।
ତ ଗାଇଜ୍, ଦେଖିପାରୁଥିବେ, ଏଇ ତେଲ ପଡ଼ି ସାରିଲା ପରେ ଗାଡ଼ି ଗୋଟିଏ ଥର ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଏଇ ବାପନଙ୍କର ଚିନ୍ତାଧାରା, ଗାଡ଼ି ଗୋଟେ ନୂଆ କରିବେ। ଥରେ ତେଲ ସରିଲେ ଚିନ୍ତାଧାରା ନୂଆ ଗାଡ଼ି କିଣିବେ, କିନ୍ତୁ ହଉନାହିଁ। ଆଗରୁ କହୁଥିଲେ ଡୁକ୍ କରିବେ। ଡୁକ୍ କାହିଁରେ ସାର୍? ଆଚ୍ଛା, ହଁ, ପାଣି ଦରକାର ଗୋଟେ ବୋତଲ। ସବୁଆଡ଼େ ଠାକୁର, ସେଇ ଖାଲି ଠାକୁର। ତ ଗାଇଜ୍, ଦେଖିପାରୁଥିବେ, ଆମେ ଏବେ ବସ୍ ଷ୍ଟାଣ୍ଡରେ, ଘଣ୍ଟେଶ୍ୱର ବସ୍ ଷ୍ଟାଣ୍ଡ। ତ ଇଏ ହେଉଛି ଆମ, ଦେଖିପାରୁଥିବେ, ଇଏ ଦିଅଙ୍କ ଆସିଥିଲେ ଘଣ୍ଟେଶ୍ୱର, କିନ୍ତୁ ମୁଁ ଏତେ କହିଲି ଆଙ୍କ ସହିତ ଯିବି, ସିଏ ଏତେ ବାହାନା ଦେଇ ଦେଉଛନ୍ତି ଯେ ତୋ ପାଇଁ ଆସିଲି। ଇଏ କି ଅନ୍ୟାୟ ଭାଇ!
ୟାର, ବର୍ଷାରେ ଉଦା ହେଇକି ଯିବା।
ବର୍ଷାରେ ଓଦା ହେବା କାହିଁ? କଲେଜରେ ରହିଯା।
ବର୍ଷାରେ ଉଦା।
ବର୍ଷା କଥା ଭାଇ, ମୁଁ କଟିଯିବି ଭାଇ। ମୋତେ ଯୋଉ ଭଳିଆ ଇଆତେ ଫିଭର ଅଛି ଭାଇ, ମୁଁ କଟିଯିବି ଭାଇ। ଭାଇ ନା, ଜ୍ୱର ହେଲେ ମୋତେ ଓହ୍ଲେଇ ଦେଇକି କାହା ସାଇକେଲ ପଠେଇଦବ।
ମଜା ଲାଗିବ।
ଯାଉନା ଆମେ ବିରିଆଡ଼ିଆରେ।
क्या बोला? क्या बोला? मार साले का खोपड़ी तोड़, खोपड़ी तोड़ साले।
ନା ତୁଟା ବଡ଼ା। ଦେଖିପାରୁଥିବେ, ଆମେ ଏବେ କଲେଜ ପାଖାପାଖି ହେଇଗଲୁ।
ବର୍ଷା ପକେଇବା
ଫାଇନାଲି ଆମେ ଫସି ଯାଇଛୁ ଏଠି ଘଣ୍ଟେଶ୍ୱର କଲେଜରେ। ଏକ୍ସଟ୍ରା କାହିଁ ଗପୁଥିବେ ନାଳୁଆ? ହଁ, ବେଧୁଆଟା କି? ହଁ, ଇଏ କି ହେଉଛି ବେଧୁଆ। ଦେଖ, ତବିୟତ ବହୁତ ଖରାପ। ଦେଖିପାରୁଥିବେ ବର୍ଷାରେ କେମିତି ଅମାନ୍ୟ ହେଇକି ନେଉଛି। ଆଉ ଘଣ୍ଟେ ଘଣ୍ଟେ ରହିଥାନ୍ତେ ଏଠି, ବର୍ଷା ଛାଡ଼ି ଯାଇଥାନ୍ତା। ହ୍ୟାଲୋ, ଘଣ୍ଟେ ରହିପାରିବୁ ନା କେତେ ରହିବୁ?
ପାଣ୍ଡୁ ରଖିଲେ ଭଲ ହେଇଥାନ୍ତା ଘଣ୍ଟେ।
ସାର୍ ଅନଉଥିଲେ ବି, ସାର୍ କିଛି କରିଥିଲେନି। ତମେ ଟିକେ ମର୍ଯ୍ୟାଦା ଭାଙ୍ଗୁଥିଲ।
ମୁଁ ତା
ଭାଇ, ଏତେ ବର୍ଷା ମୁଁ ଯାଇପାରିବିନି।
ମୁଁ ସେ ଟୁକାଟା କଥା ହଉଥିଲି ହେଲା। ସାର୍ ବି କ'ଣ କରିବେ? ଆମେ କ'ଣ ଇଏ
ଫ୍ରେଣ୍ଡଲି ରାତିରେ କ'ଣ ଚାଲିଛି ଫ୍ରେଣ୍ଡଲି ହିସାବରେ?
ଏଇ ରାତିରେ କ'ଣ, ଆମେ ତାଙ୍କ ଆଗରେ ତ ଫ୍ରେଣ୍ଡଲି।
ତାଙ୍କ ଆଗରେ ଫ୍ରେଣ୍ଡଲି ଚାଲିଛି, ରାତି ପାଇଁ ପ୍ଲାନ୍ ଚାଲିଛି।
ରାତିରେ ଜାଗା ନାହିଁ।
ଭାଇ, ଦେଖିପାରୁଥିବେ ବର୍ଷା ଚାଲୁଛି। ନାଳଙ୍କ ଚକର ପଡ଼ିଲେ ଏଇଭଳିଆ ହୁଏ।
ଭାଇ।
ନଦୀ ଆସି ପହଞ୍ଚିଯିବୁ, ଆଉ କିଛି ବାଟ ଅଛି। ଏଇ ତ ଦେଖନ୍ତୁ ମୋରଦା ପେଟ୍ରୋଲ ପମ୍ପ। ଆଉ ଦେଖିପାରୁଥିବେ ବର୍ଷାର ଓଦା ହେଇ ଗଲ ଗଲେ ପ୍ରେମ କରିକି ଆସେ। ଆଉ ଏ ସମସ୍ତେ ଦେଖିପାରୁଥିବେ, ଖାଲି ନାଳୁଆ ପାଖରେ ଯାଇକି କହିଥାନ୍ତୁ କି ଆଉ ଗୋଟେ ତା ପାଇଁ ଦେଖିକି କହିଥାନ୍ତୁ କି କୋଉଟା ଗୋଟେ ଚଏସ୍ କରିଥାନ୍ତୁ କି ମୋ ପାଇଁ ଗୋଟେ କଥା, ସେଟା ହେଲାନି। ତ ଛାଡ଼, ଭାଇର ତ କାମ ସକ୍ସେସ୍ ହେଇଯାଇଛି। ଯାହା ଦେଖିବା ପାଇଁ ଚାହୁଁଥିଲା ଦେଖିଲା, ଯାହା କରିବା କଥା ମାରିକି ଆଇଲା। ଆଉ କ'ଣ କରିବା ଆଉ, ଏଇ ସମୟରେ ବୟସ ବଡ଼ ସେଇଆ କରିବା। ଆଉ ଆମ ଭଳିଆ ବ୍ରହ୍ମଚାରୀ ହେଇପାରେ। ଯାହା ଟିକେ ବଳିଆ କରିଛି, ଟିକେ କ୍ଷମା କରିବେ। ଦେଖିପାରୁଥିବେ ଏପଟ ରାସ୍ତାଟା କେତେ ଖତରା, ଖାଲି ଗଡା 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 ଗଡା। ଏଇ ତ ଆମର ସରକାର ଆଉ double engine car. Railway track ପାର କଲୁ। ବାପୁନା ତାର ଭୁଲିଗଲାଣି ରାସ୍ତା ଫାସ୍ତା।
ହେଇବାଟେ ବାହାରିଥିଲେ।
ହଁ, ବାହାରି ଆସିଛି, କିନ୍ତୁ ଗାଡ଼ି ଫାଡ଼ି ରହିଛି, କ୍ଲିଅର ଥିବ ନାହିଁ। ସେଠି ବି ଗାଡ଼ି ଫାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ଗାଇଜ, ଆମେ ରେଲୱେ ଟ୍ରାକ୍ ପାର କଲୁ ଏବେ। ତ ଦେଖିପାରୁଥିବେ, ସେକେଣ୍ଡ ଲାଇନ୍ ବନା ହେଉଛି, ପ୍ୟାସେଞ୍ଜର ଲାଇନ୍। ଆଉ ଆମେ ଏବେ ଗଦି ପହଞ୍ଚିବୁ।
ଦେଇ କହିବ ମୋତେ ଗାଡ଼ି।
କ'ଣ ପାଇଁ ବ୍ୟାଙ୍କ ପାଖରେ ପିଲାମାନେ ବ୍ୟାଙ୍କ ପାଖରେ ପହଞ୍ଚିଯାଇଛନ୍ତି। ଗାଇଜ, ଫାଇନାଲି ଆମେ ଏବେ ଗାଁ ଭିତରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ରାସ୍ତାରେ କାମ ଇଆଡ଼େ ବି କାମ ଚାଲିଛି। ଆଉ ଦେଖିପାରୁଥିବେ, ଏଇ ତ ଆମ ଗାଁ ଆସି ପହଞ୍ଚିଗଲା। ଦେଖିପାରୁଥିବେ, ଆଗରେ ଗୋଟେ ଜରି ଚେନ୍ ଚାଲିଛି ତାର, ଏଇଟା ଭିତ ହଲେଇକି ଚାଲିଛି। ଆଉ ଦେଖିପାରୁଥିବେ, ଏଇଟା କ'ଣ କରିବା, ବେଦୁଆଙ୍କ ସହିତ ଗଲେ ଲେଟ୍ ହୁଏ। କଲେଜ ଛୁଉଁନାହାନ୍ତି ବନେଇ ସତରେ ଏଇଟା ପକ୍ଷୀ